आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ରେଖା, ନାଇଁ ନାଇଁ, ପ୍ଲିଜ ତମେ ଆଉ ଶିଖାଙ୍କ ପାଇଁ ଜମା କାନ୍ଦନି। ଇଭେନ୍ ମୁଁ ବି ଆଉ ଆଦର୍ଶ ପାଇଁ କେବେ କାନ୍ଦିବିନି। ମୁଁ ତ କହୁଛି ଆମେ ଆଉ ସେମାନଙ୍କ କଥା ଚିନ୍ତା ହିଁ କରିବାନି। କାହିଁ କରିବା? ତମେ କହୁନ, ସେମାନେ କିଏ? ସେମାନଙ୍କ କଥା ଚିନ୍ତା କରି ଆମେ ମୋ ନିଜକୁ କଷ୍ଟ କାହିଁକି ଦବା?
ତମେ ଠିକ କହୁଛ ଭାଗ୍ୟ। ଆମେ ଆଉ ସେମାନଙ୍କ ବିଷୟରେ ଜମା ବି ଚିନ୍ତା କରିବାନି। ଆମେ ସେମାନଙ୍କ ଉପରେ ଭରସା କରିକି ଯୋଉ ଭୁଲ କରିଛେ, ଏବେ ସେ ଭୁଲକୁ ସୁଧାରିବାକୁ ପଡିବ। ଆମ ସାଙ୍ଗରେ ଛଳନା କରିକି ସେମାନେ ଆମ ପାଖରୁ ଯାହା ସବୁ ଛଡ଼େଇ ନେଇଛନ୍ତି ନା, ସେ ସବୁକୁ ଆମକୁ ଫେରେଇ ଆଣିବାକୁ ପଡିବ। ଚାଲ ଭାଗ୍ୟ, ଆମେ ଦି ଜଣ ଆଜି ଗୋଟେ ଶପଥ ନେବା, ଯେତେ ବାଧାବିଘ୍ନ ଆସିଲେ ବି ଆମେ ଦି ଜଣ ମିଶିକି ଆମ ଜେଜେଙ୍କୁ ତାଙ୍କ ଘର ପୁଣି ଥରେ ଫେରେଇଦବା।
ଗୋଟେ ରାତି ଭିତରେ ଏତେ ସବୁ ଘଟଣା ଘଟିଗଲା, ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ଆଦର୍ଶ ଆପଣମାନଙ୍କ ସହିତ ଏତେ ବଡ଼ ଖେଳ ଖେଳିଛନ୍ତି।
ସୁନୀଲ, ତମେ ଏଠି?
ଆମେମାନେ ଏଠି ଅଛୁ ବୋଲି ତମେ କେମିତି ଜାଣିଲ?
ଆଜି ସକାଳେ ମୋର ଜଣେ କ୍ଲାଏଣ୍ଟ ଆସି ମୋତେ ଜଣାଇଲେ ଯେ ଶୁଭ୍ରାଙ୍କର ବାହାଘର ଭାଙ୍ଗି ଯାଇଛି। ସିଏ ହେଉଛନ୍ତି ତମର ଜଣେ ପଡ଼ୋଶୀ। କାଲି ରାତିରେ ବାହାଘର ଭାଙ୍ଗିଲା ବେଳେ ଯାହା ବି ଘଟଣା ଘଟିଲା ସେ ସବୁ ନିଜେ ଦେଖିଛନ୍ତି। ତ ଏସବୁ କଥା ଜାଣିଲା ପରେ ମୁଁ ତମମାନଙ୍କୁ ଦେଖା କରିବା ପାଇଁ ତମ ଘରକୁ ଯାଇଥିଲି, ହେଲେ ସେଠି
ତମେ ନା ଆଜିଠୁ ସେମାନଙ୍କୁ ଆଶ୍ରମରେ ପାଇବ, କାହିଁକି ନା ଆଜିଠୁ ସେମାନେ ସେଇଠି ହିଁ ରହିବେ।
ଏବେ ଲିଗାଲି ଏ ଘରର ମାଲିକ ହଉଛି କେବଳ ମୁଁ।
ଚୁପଚାପ ଏଠୁ ଚାଲିଯାଅ, ନହେଲେ ତମକୁ ବି ଗଳା ଧକ୍କା ଦେଇକି ଆମେ ଏଠୁ ବାହାର କରିଦେବୁ। ଯାଅ ଏଠୁ।
କିନ୍ତୁ ତମମାନଙ୍କୁ ମୋ ମତରେ ଘରୁ ବାହାରିକି ଆସିବାର ନଥିଲା। ଯଦି ଏତେ ବଡ଼ ଘଟଣା ଘଟିଲା ତାହେଲେ ତମେମାନେ ମୋତେ କଲ୍ କରି ଜଣେଇ ଦେଇଥାନ୍ତ। ମୁଁ କିଛି ଗୋଟେ ବାଟ ନିଶ୍ଚୟ ବାହାର କରିଥାନ୍ତି, ଯାହା ଫଳରେ କି ତମମାନଙ୍କୁ ଘରୁ ବାହାରିକି ଆସିବାକୁ ପଡ଼ିନଥାନ୍ତା।
ସୁନୀଲ, I am so sorry, କିନ୍ତୁ ସେମିତି ସିଚୁଏସନରେ ତମ କଥା ମୋ ମାଇଣ୍ଡକୁ ହିଁ ଆସିଲାନି। ମୁଁ ସେଥିପାଇଁ ତମକୁ ଆଉ କଲ୍ କରିପାରିଲିନି।
ସତ କଥା ସୁନୀଲ, ଆଦର୍ଶ ଆମ ସହିତ ଯାହା ସବୁ କରିଛି ସେଗୁଡ଼ା ସବୁ ଜାଣି ସାରିଲା ପରେ ଆମେ ବହୁତ ଭାଙ୍ଗି ପଡ଼ିଲୁ। ଆଉ ସେ ଘରେ ଗୋଟିଏ ମୁହୂର୍ତ୍ତ ରହିବା ପାଇଁ ବି ଆମର ସମ୍ଭବ ନଥିଲା। ସେମିତି ଦେଖିବାକୁ ଗଲେ ଉଦିତ ଆଉ ଶ୍ରଦ୍ଧା ଆଦର୍ଶକୁ ପୁଅ ଭଳି ଦେଖି ଆସିଛନ୍ତି, ଆଉ ଭାଗ୍ୟ ଶୁଭ୍ରତାକୁ ଭାଇ ଭଳି ଅଧିକ ମାନିଛନ୍ତି। କିନ୍ତୁ ଆଦର୍ଶର ବଦଳି ଯାଇଥିବା ବ୍ୟବହାର ତାଙ୍କୁ ବହୁତ କଷ୍ଟ ଦେଇଛି।